ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ମଣ୍ଡେ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ବହୁତ ଜୋର, ମାନେ ଏବେଠୁ ଏତେ ଖରା। ତ ଆଜି ହେଉଛି ସ୍ୱସ୍ତିକର ହେୟାର କଟ୍ ଡେ। ମାନେ ମଣ୍ଡେ ତାର ହେୟାର କଟ୍ ଡେ ନୁହଁ, କିନ୍ତୁ କାଲି ତାର ବାପା ଚୁଟି କାଟିଥିଲେ, ତ ତାଙ୍କୁ ତ ମଣ୍ଡେରେ ଆଜି ଟାଇମ୍ ହେବନି, ତ ସେଥିପାଇଁ ଆଜି ସ୍ୱସ୍ତିକର ଚୁଟି କଟା ହେବ। ଚୁଟି ତାର ବେଶୀ ନାହିଁ, ହେଲେ ବି ଯେତିକି ତାର ବହୁତ ସ୍ୱେଟିଂ ହେଉଛି, ତ ସେଥିପାଇଁ ଏତିକି ଏତିକି ଅଛି, ଫିର୍ ବି ଏତିକିରେ ତାର ବହୁତ ଜୋର ସ୍ୱେଟିଂ ହେଇକି ମାନେ ମୁଣ୍ଡ ସାରା ପୁରା ରୁପି ଏମିତି ଇଏ ହେଇଯାଉଛି। ଆଉ ତାର ତ ଥଣ୍ଡା ପାଇଁ ଆମେ ସଫା କରିପାରୁନୁ। ତ ଏଇଠି ତା ବାପା ହେଲା ତା ଚୁଟି କାଟୁଛନ୍ତି, କାହିଁକିନା ତାକୁ ଗରମ ହେଉଛି, ସେ ଖାଲି କହୁଛି ଫ୍ୟାନ୍ ଦିଅ ବୋଲି। ଫ୍ୟାନ୍ ଦେଲେ ଚୁଟି ଗୁଡ଼ା ଉଡ଼ିଯିବ। ତ ଏମିତି ହିଁ କଟା ହେଲା। ତାର କି କାନ୍ଦ, ଖାଲି କହୁଛି ମୁଁ ଚୁଟି ରଖିବି, ବେଣୀ ପକେଇବି। ତା ମୁଣ୍ଡରେ ଗୋଟେ କଳା ଯାଇଅଛି। ତ ହଜବେଣ୍ଡଙ୍କ ପାଇଁ ସାଧା ସିଧା ଟିଫିନ୍, ଯେମିତିକି ଭାତ, ଡାଲି, ଆଉ ଏଠି ଶାଗ, ଆଳୁ ଚକଟା, ଭେଣ୍ଡି ଆଳୁ ଭଜା ଆଉ ଆମ୍ବ। ତାପରେ ମୁଁ କଲ୍ କଲି ମୋ ମମିକି। ମାନେ ମୁଁ ଆଇବେ ଦୁଇଥର କଲ୍ କରିସାରିଲାଣି। ମମି ବୋଧେ ଯାଇଛି, ତାର ଆସିଛି ଗାର୍ବେଜ୍ ବାଲା, ତ ଯାଇଛି ବୋଧେ କ'ଣ, କାହିଁକିନା ଫୋନ୍ ତ ଉଠଉନି। ମାନେ ମମି ଫୋନ୍ ନ ଉଠିଲା ମାନେ ଟେନସନ୍। ସେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଥିଲା ତ ଭଲ କଥା। ତ ତାପରେ ମମି ଆସିକି ଫୋନ୍ କଲା, ଆସିଥିଲା ଅଳିଆ ବାଲା, ତ ଯାଇଥିଲା ଦେବା ପାଇଁ। ମମି ତାର ବସି ଚା ପିଉଛି। ମୋର ଚାଲିଥିଲା ରୋଷେଇ। ଆଜି ରୋଷେଇରେ ଏମିତି କିଛି ଖାସ୍ ନାହିଁ। ଆଜି ଭାତ, ଡାଲି, ପୋଟଳ ଆଳୁ ତରକାରୀ, କଲରା ଭଜା, ଶାଗ ଭଜା ଆଉ ଭେଣ୍ଡି ଆଳୁ ଭଜା ତ ସକାଳେ କରିଥିଲି। ମାମା କହିଲେ ମୁଁ ଟିକେ ପଖାଳ ଖାଇବି। ଆଉ ପାମ୍ପଡ଼, କାକୁଡ଼ି ଆଉ ଆମ୍ବ ଏମିତି ସବୁ। ମୁଁ ଆକ୍ଚୁଆଲି ଶୁଖେଇ ନଥିଲି, ମାନେ ମୁଁ ନେଇକି ଯାଇଥିଲି ଶୁଖେଇବା ପାଇଁ, ଦେଖିଲା ବେଳକୁ ସ୍ପିନ୍ କରିନି, ତ ପୁଣି ଆଣିଲି ଆଉ ଥରେ ସ୍ପିନ୍ କରିବାକୁ, କାହିଁକିନା ତଳେ ଶୁଖଉଛି, ଏତେ ଜୋର ଖରା ହେଉଛି, ତ ସେଥିପାଇଁ ଛାତ ଉପରକୁ ଯାଉନି। ସ୍ପିନ୍ କରିବାକୁ ପକେଇ ଦେଇକି ଆସିଲି। ହାତ ବାଜିକି ମୋର ଖାଲି ଭଲ୍ୟୁମ୍ ହିଁ କମିଯାଉଛି, କେତେବେଳେ ବଢ଼ିଯାଉଛି। ଆଉ ମୋ ନଣ୍ଡା ସାର୍ ତ ସେ ଘରେ ତାଙ୍କର ଖେଳୁଛନ୍ତି। ତାର ଖାଲି ଖେଳ 24 ଘଣ୍ଟା, ଆଉ ନହେଲେ କିଛି କାମ ନାହିଁ। 4ଟା ବେଳେ ଉଠିକି ସ୍ୱସ୍ତିକୁ ଟିକେ ଦେଇଦେଲି ବର୍ନଭିଟା, ଆଉ ମାମା ବାବା ପାଇଁ ଟିକେ କରିଦେଲି ଚା। ତା ବାବା ଏଠି କ'ଣ ପଇସା କେମିତି କାଟୁଥିଲେ କେଜାଣି, ପଇସା ଚିରିଗଲା। ବାବା ସେଥିରେ ସେଲୋ ଟେପ୍ ଲଗାଉଛନ୍ତି, ଖାଲି ନେଇକି ବ୍ୟାଙ୍କରେ ଦେବେ, କାହିଁକିନା ଅଲଗା କେଉଁଠି ତ କିଏ ନେବେନି, ତେଣୁ ବ୍ୟାଙ୍କରେ ଏକ୍ସଚେଞ୍ଜ କରିଦେବେ। ତ ଏଇ ଗଛଟା ଦେଖନ୍ତୁ କେମିତି ଲାଗୁଛି। ମୋତେ ଫୁଲଟା ଆକ୍ଚୁଆଲି ବଢ଼ିଆ ଦେଖାଯାଏ। ତ ଆଜି ଫୁଲ ତ ନାହିଁ, ମୁଁ କଢ଼ରେ ଟିକେ ଭିଡ଼ିଓ କରିଦେଲି। ଆଉ କ'ଣ, ଆଉ ସେମିତି କିଛି ନାହିଁ। ତେଣୁ ଆଜିର ବ୍ଲଗ୍କୁ ବି ଏଇଠି ରଖୁଛି। ଆଜି ସେମିତି କିଛି ଖାସ୍ ଭିଡ଼ିଓ ବନେଇ ନଥିଲି। ତ ରହୁଛି, tata, bye bye, love you all.